ସରକାର ଦେଲେନି ଛୁଟି, ଚାକିରିକୁ ଆସିଲେ ସୁଜାତା। 6 ମାସ ପରେ ଲୋକସେବା ଭବନରେ ପଡ଼ିଲା ପାଦ। ମୋହନ ଦେଲେ ଅର୍ଥ ବିଭାଗ ସଚିବ ଦାୟିତ୍ୱ। କାହିଁକି ଚାକିରିକୁ ଆସିବାକୁ ନାରାଜ ଥିଲେ ଆଇଏଏସ୍ ସୁଜାତା? କାହିଁକି ସୁଜାତାଙ୍କ ଛୁଟି ଅଗ୍ରାହ୍ୟ କଲେ ସରକାର? ମୋହନଙ୍କ ନାଲି ଆଖି ଦେଖି ଡରିଗଲେ କି ପାଣ୍ଡିଆନଙ୍କ ପତ୍ନୀ? ସରକାର-ସୁଜାତା ସରେଣ୍ଡର, ପୁଣି ଚାଲିବ କି ଅଦୃଶ୍ୟ ୱାର୍? ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ସରକାରଙ୍କ ନିର୍ଦ୍ଦେଶ ଆଗରେ ଶେଷରେ ସରେଣ୍ଡର କରିଛନ୍ତି ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ନା ଚାକିରି ଛାଡ଼ିଲେ, ନା ଆଉ 6 ମାସ ଛୁଟିରେ ରହିବାକୁ ଜିଦ୍ ଧରିଲେ। ମୁଖ୍ୟ ଶାସନ ସଚିବଙ୍କ ଏହି ରିଟର୍ଣ୍ଣ ଚିଠି ଭାଙ୍ଗିଦେଲା ସବୁ ଗର୍ବ। ଯେଉଁ ଲୋକସେବା ଭବନରେ ଦିନେ ବେଫିକର, ନିଡର ସହ ଭେରି ପାୱାରଫୁଲ୍ ଥିଲେ, ଏବେ ସେଇ ଭବନରେ ନୂଆ ଦାୟିତ୍ୱ ଭାର ନେଇ ଚୁପଚାପ ବସିଲେ। ଏଥର ଝିଅର ହାୟର ଷ୍ଟଡି ନୁହେଁ, ଜନସେବା ବା ଚାକିରିକୁ ପସନ୍ଦ କରିଛନ୍ତି ବିଜେଡି ନେତା ତଥା ପୂର୍ବତନ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା। ତେବେ ସୁଜାତା ସିନା ଚାକିରିକୁ ଫେରିଲେ, କିନ୍ତୁ ତାଙ୍କ ଉପରେ ମୋହନ ସରକାର କେତେ ବିଶ୍ୱାସ କରିବେ? ଆଉ ସରକାରଙ୍କ ନିର୍ଦ୍ଦେଶ ଆଗରେ ସରେଣ୍ଡର କରିଥିବା ସୁଜାତା କେତେ ଦୂର ନିଜ କର୍ତ୍ତବ୍ୟ ଠିକ୍ସେ ନିଭାଇବେ, ତାହାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଆଉ ତାହାର ମରମଭେଦୀ କଥା ଓ କାରଣ ଜାଣିବାକୁ ହେଲେ 5.5 ମାସର ଫ୍ଲାସବ୍ୟାକକୁ ଯିବାକୁ ପଡ଼ିବ। 2024 ନିର୍ବାଚନ ଲଢ଼େଇ ସରିଲା। ରେଜଲ୍ଟ ନବୀନ ପଟ୍ଟନାୟକଙ୍କ ବିରୋଧରେ ଗଲା। ସରକାରରୁ ବିଦା ହେଲା ବିଜେଡି। ଆଉ ବିଜେପି ରାଜ୍ୟରେ ବହୁମତ ପାଇ ପ୍ରଥମ ଥର ଏକାକୀ ସରକାର ଗଢ଼ିଲା। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ। ତେବେ ବିଜେପି ସରକାର ଗଢ଼ିବାକୁ ନେଇ ଚର୍ଚ୍ଚା ଯେତିକି ହେଲାନି, ତାଠାରୁ ବେଶୀ ଚର୍ଚ୍ଚା ଦୁଇଟି କ୍ଷେତ୍ରରେ ହେଲା। ଗୋଟିଏ ନବୀନଙ୍କ ପରାଜୟ ଏବଂ ଅନ୍ୟଟି ବିଜେଡି ପରାଜୟର ମୁଖ୍ୟ କାରଣ ସାଜିଥିବା ପାଣ୍ଡିଆନଙ୍କୁ ନେଇ। ଖାସ୍ ଏହି କାରଣରୁ ଚର୍ଚ୍ଚାର ପରିସରକୁ ଆସିଥିଲେ ତାଙ୍କ ଆଇଏଏସ୍ ପତ୍ନୀ ସୁଜାତା କାର୍ତ୍ତିକେୟନ। କାରଣ ନିର୍ବାଚନ ସମୟରେ ସୁଜାତାଙ୍କ ବିରୋଧରେ ଏକାଧିକ ଅଭିଯୋଗ ଆଣିଥିଲା ବିଜେପି। ନିର୍ବାଚନ କମିଶନ ବି ତାଙ୍କ ଉପରେ ଆକ୍ସନ ନେଇଥିଲେ। ଯେମିତି ନିର୍ବାଚନୀ ଫଳାଫଳ ରାଜ୍ୟ ନେତୃତ୍ୱକୁ ଓଲଟ ପାଲଟ କରିଦେଲା, ସୁଜାତା ସିଧା 6 ମାସିଆ ଛୁଟିରେ ପଳାଇଲେ। କାରଣ ଦର୍ଶାଇଲେ ଯେ ଝିଅର ହାୟର ଷ୍ଟଡି ପାଇଁ ତାଙ୍କୁ ମେ 31ରୁ ଛୁଟି ଦିଆଯାଉ। ନୂଆ ନୂଆ ସରକାରକୁ ଆସିଥିବା ବିଜେପି ମଧ୍ୟ ତାଙ୍କ ଛୁଟିକୁ ଗ୍ରହଣ କରିନେଲେ। ଆଉ ଛୁଟି ଅବଧି ନଭେମ୍ବର 26ରେ ଶେଷ ହୋଇଥିଲା। ମାତ୍ର ସୁଜାତା ଚାକିରିକୁ ଫେରିବା ପରିବର୍ତ୍ତେ ପୁଣି 6 ମାସ ଛୁଟି ମାଗିଥିଲେ, ଯାହାକୁ ମୋହନ ସରକାର ସିଧା ଅଗ୍ରାହ୍ୟ କରିଦେଲେ। ଓଲଟା ନଭେମ୍ବର 27 ଅର୍ଥାତ୍ ବୁଧବାର କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଲେ। ଦିନେ ସୁଜାତା ଯେଉଁ ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ସବୁ ସମ୍ଭାଳୁଥିଲେ, ନିଡର ହୋଇ କାମ କରୁଥିଲେ, ଏବେ ସେଇଠି 2000 ବ୍ୟାଚ୍ର ଏହି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ନୂଆ ଦାୟିତ୍ୱ ମିଳିଛି। କିନ୍ତୁ ବୁଧବାର ଦାୟିତ୍ୱ ମୁଣ୍ଡାଇବା ପୂର୍ବରୁ ମୋହନ ସରକାର ତାଙ୍କୁ 440 ଭୋଲ୍ଟର ବଡ଼ ଝଟକା ଦେଇଥିଲେ। ସୁଜାତାଙ୍କ ଛୁଟିକୁ ଅଗ୍ରାହ୍ୟ କରି ତୁରନ୍ତ ଜଏନ୍ କରିବାକୁ ନିର୍ଦ୍ଦେଶ ଦେଲେ। ଏହାପରେ ଆରମ୍ଭ ହେଲା ଚର୍ଚ୍ଚା, ସୁଜାତା ସରକାରଙ୍କ ନିର୍ଦ୍ଦେଶ ମାନିବେ ନା ନାହିଁ? ବୁଧବାର ଅଫିସ ଜଏନ୍ କରିବେ ତ, ନା ପୁଣି ଥରେ ଛୁଟି ଆବେଦନ କରି ଦିନ ଗଡ଼ାଇବେ? ଯଦି ବି ସୁଜାତା ଜଏନ୍ କରିବେ, ତାଙ୍କୁ କେଉଁଠି ବସାଇବେ ମୋହନ ସରକାର? କୌଣସି ଗୁରୁତ୍ୱପୂର୍ଣ୍ଣ ନା ଗୌଣ ବିଭାଗ ଧରାଇଦେବେ ମୁଖ୍ୟ ଶାସନ ସଚିବ? ପାଣ୍ଡିଆନଙ୍କ ପତ୍ନୀ ହୋଇଥିବାରୁ ମୋହନ ସରକାର ତାଙ୍କୁ ଭରସିବେ ନା ନାହିଁ? ହେଲେ ବୁଧବାର ସବୁ କ୍ଲିୟର ହୋଇଯାଇଛି। ସୁଜାତା ଚାକିରିକୁ ଫେରିବା ପରେ ମୋହନ ସରକାର ତାଙ୍କୁ ପୁନଶ୍ଚ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ଅବସ୍ଥାପିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।